ବଜ୍ରପାତ ମାଡ଼, ସାଂଘାତିକ ବର୍ଷା, ଘାଇଲା ହେବ ଓଡ଼ିଶା। 4 ଦିନ ଲାଗି ରହିବ ଝଡ଼, ବର୍ଷା, ପବନ। 21 ଜିଲ୍ଲା ରୁହନ୍ତୁ ସାବଧାନ। କାଳ ବୈଶାଖୀରେ ଚିରିଲା ପତିତପାବନ ବାନା, ପଡ଼ିବ କି ମହାବିପଦ? ପୁଣି ତାଣ୍ଡବ କରିବ କାଳବୈଶାଖୀ, ସତର୍କ କଲା ପାଣିପାଗ ବିଭାଗ। ତୁହାକୁ ତୁହା ବଜ୍ରପାତ ମାଡ଼ ସହ ସାଂଘାତିକ ବର୍ଷା, 4 ଦିନ ଯାଏଁ ଘାଇଲା ହେବ ଓଡ଼ିଶା। ଘନ ଘନ କୁଆପଥର ମାଡ଼ ସହ ଚମକିବ ବିଜୁଳି, ମାରିବ ଘଡ଼ଘଡ଼ି। ତେଣୁ ସାବଧାନ ରହିବା ପାଇଁ ସତର୍କ ସୂଚନା ଜାରି। ଅସହ୍ୟ ଗ୍ରୀଷ୍ମ ପ୍ରଭାବରେ ତ୍ରାହି ତ୍ରାହି ଡାକୁଥିବା ମଣିଷ ଏବେ ଟିକିଏ ଶାନ୍ତିରେ ନିଶ୍ୱାସ ମାରିବ। ମରିଯିବା ଭଳି ଅସହ୍ୟ ଗୁଳୁଗୁଳି ଏବେ ଉଭେଇ ଯିବ। ଆସନ୍ତା 24 ଘଣ୍ଟା ପାଇଁ ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡିରେ ଏହି ଛଅ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହକୁ ନେଇ ଅରେଞ୍ଜ ଆଲର୍ଟ ସହ ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଉପକୂଳ ଜିଲ୍ଲାର 11ଟି ଜିଲ୍ଲା ଯଥା ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱରକୁ ଉଷ୍ଣ ଓ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏପଟେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେଉଁଝର ଏହି ଆଠ ଜିଲ୍ଲାରେ ବଜ୍ରପାତ ସହ ବର୍ଷାର ସମ୍ଭାବନାକୁ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେଣୁ ଅଳ୍ପ କେତେକ ସ୍ଥାନରେ ଏବେ ବି ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ତୁହାକୁ ତୁହା ବର୍ଷା ହେବାର ବିଶେଷ ସମ୍ଭାବନା ରହିଛି। ଯେଉଁ ଜିଲ୍ଲାରେ ଦିନରେ ଗ୍ରୀଷ୍ମ ପ୍ରବାହ ହେବ ବୋଲି ସେହି ଜିଲ୍ଲାରେ ଅପରାହ୍ନ ସମୟରେ କାଳବୈଶାଖୀ ତାଣ୍ଡବ କରିବ। ଆଜି ସହ କାଲି ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ 5 ତାରିଖ ଯାଏଁ ରାଜ୍ୟବ୍ୟାପୀ କାଳବୈଶାଖୀ ବର୍ଷା ରହିବ ବୋଲି ବିଭାଗ ପୂର୍ବାନୁମାନ କରିଛି। ଉତ୍ତର ଉପକୂଳ ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ 40ରୁ 50 କିଲୋମିଟର, ଏମିତିକି ସର୍ବାଧିକ 60 କିଲୋମିଟର ପବନ ବହିବାର ବିଶେଷ ସମ୍ଭାବନା ରହିଛି। ତେଣୁ ସମୁଦ୍ର ଅଶାନ୍ତ ରହିବାକୁ ଥିବାରୁ 2 ଦିନ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଏବେ ଭୀଷଣ ଗରମ ଆଉ ପ୍ରବଳ ଗୁଳୁଗୁଳିରେ 2 ସପ୍ତାହ ହେବ ଏହି ଯନ୍ତ୍ରଣାରେ ଘାଣ୍ଟି ଚକଟି ହେଉଛନ୍ତି ଓଡ଼ିଶାବାସୀ। କିନ୍ତୁ କାଲି ସନ୍ଧ୍ୟାରେ ବଳ ଦେଖାଇଥିଲା କାଳବୈଶାଖୀ। ନିର୍ଧୁମ ବର୍ଷିଲା ଆଉ ପବନ ମାଡ଼ କଲା। ଏତେ ଦିନ ପରେ ଅସହ୍ୟ ଗରମ ଓ ଗୁଳୁଗୁଳିରୁ ଲୋକଙ୍କୁ ଟିକିଏ ଆଶ୍ୱସ୍ତି ମିଳିଲା। ଘଣ୍ଟାଏରେ ଖସାଇ ଦେଲା ତାତି। 8ରୁ 10 ଡିଗ୍ରୀ ସେଲସିୟସ ପାରଦ କମିଗଲା। ରାଉରକେଲା, ଭୁବନେଶ୍ୱର, ବ୍ରହ୍ମପୁର, କଟକ, ପୁରୀ, କେଉଁଝର, ଢେଙ୍କାନାଳ, ଭଦ୍ରକ, ବୌଦ୍ଧ, ମୟୂରଭଞ୍ଜ, ନୂଆପଡ଼ା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବ୍ୟାପକ ବର୍ଷା ପବନ ହୋଇଛି। ପୁରୀରେ କାଳବୈଶାଖୀ ପ୍ରଭାବରେ ଶ୍ରୀମନ୍ଦିରର ଶିଖରରେ ଉଡୁଥିବା ପତିତପାବନ ବାନା ସାମାନ୍ୟ ଚିରି ଯାଇଥିବା ବେଳେ ପତିତପାବନ ବାନାକୁ ଲାଗି ମାଳକୃତି ବାନା ବା ମାନସିକ ବାନା ଗୁଡ଼ିକ ଛିଣ୍ଡି ଯାଇଛି। ତେଣୁ ଓଡ଼ିଶା ଉପରେ ଆଗକୁ ବିପଦ ସୃଷ୍ଟି ହେବାକୁ ଯାଉଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ଏହି କାଳବୈଶାଖୀ ପ୍ରଭାବରେ ତାତିରୁ ଆଶ୍ୱସ୍ତି ମିଳିଥିଲେ ମଧ୍ୟ ବହୁ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏମିତିକି ବିଦ୍ୟୁତ ବିଭ୍ରାଟ ହୋଇଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ଘର ଉପରେ ଗଛ ପଡି ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। କେଉଁଝରରେ କାଳବୈଶାଖୀ ପ୍ରଭାବରେ ଉପୁଡ଼ି ପଡ଼ିଛି ବିଦ୍ୟୁତ ଖୁଣ୍ଟ ଓ ଗଛ। କେଉଁଝର ସହର ଝୁମ୍ପୁରା, ଘଟଗାଁ ଓ ପାଟଣା ବ୍ଲକର କିଛି ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ କିଛି କିଛି ସ୍ଥାନରେ କୁଆ ପଥର ମାଡ଼ ହୋଇଥିଲା। ତେଣୁ ଆଗକୁ 4 ଦିନ ଯାଏଁ କାଳବୈଶାଖୀ ବର୍ଷା ସମ୍ଭାବନା ଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.